ଜଣେ ଯୁବତୀ ଦୋକାନକୁ ଯାଇଥିବା ବେଳେ ଜଣେ ଯୁବକ ବଳପୂର୍ବକ ଯୁବତୀର ମୁହଁକୁ ଏପ୍ରନରେ ବାନ୍ଧି ଔଷଧଜନ୍ୟ ବ୍ୟବହାର କରିଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବାରୁ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଛି। ଅନ୍ୟପକ୍ଷରେ ପୀଡ଼ିତା ପରିବାରକୁ ମାମଲା ନ କରିବାକୁ ଧମକ ମଧ୍ୟ ଦିଆଯାଇଥିବାର ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ସୋର ଅଞ୍ଚଳରେ। ଜଣେ ଯୁବତୀ ଘର ଲୋକଙ୍କ ପାଇଁ ପାନ ଆଣିବାକୁ ଦୋକାନକୁ ଆସିଥିବା ବେଳେ ସିମୁଳିଆ ଗ୍ରାମର ବୁଲା ପୁହାଣ ନାମକ ଜଣେ ଯୁବକ ଯୁବତୀକୁ ବଳପୂର୍ବକ ଟାଣି ନେଇ ମୁହଁରେ ଏପ୍ରନ ବାନ୍ଧି ଔଷଧଜନ୍ୟ ବ୍ୟବହାର କରିଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଦୀର୍ଘ ବର୍ଷ ଧରି ଯୁବତୀ ଜଣକ ମାମୁଁ ଘରେ ରହୁଥିଲେ। ତେବେ ଘଟଣା ଦିନ ଦୋକାନକୁ ପାନ ଆଣିବାକୁ ଯାଇ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ଆଇମା ଖୋଜିବାକୁ ଯାଇ ଯୁବତୀକୁ ଉଦ୍ଧାର କରିଥିଲେ। ପରେ ସୋର ଥାନାରେ ଅଭିଯୋଗ ହେବାରୁ ପୋଲିସ ବିଭିନ୍ନ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ପରେ ବୁଲା ପୁହାଣର ଦାଦା ପୁଅ ଭାଇ ପୀଡ଼ିତା ପରିବାରଙ୍କୁ ମାମଲା ରୁଜୁ ନ କରିବାକୁ ଧମକ ଦେଇଥିବା ପୀଡ଼ିତା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।